ଅନନ୍ତ ପାଢ଼ୀ, ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ସଭାପତି।
ଆଜି ଏ ଯେଉଁ କଂଗ୍ରେସର ମିଟିଂ ଥିଲା, ଯେଉଁ ସଭା ଥିଲା, ସେଇଟା ମାନେ କେଉଁ ଦୃଷ୍ଟିକୁ ନେଇକି ସବୁ ସଭାଟା ବସିଥିଲା ଆପଣ?
ଆମର ବରପାଲି ବ୍ଲକର କର୍ମୀ ସମ୍ମିଳନୀ ଥିଲା। ସବୁ ପଞ୍ଚାୟତରୁ ଆମର କଂଗ୍ରେସ ଲିଡରମାନେ ଆସିଥିଲେ ଆଉ ବରପାଲି ବ୍ଲକର ଗୋଟେ ମିଟିଂଟେ କରିଥିଲୁ ଯେ ଆଗାମୀ ନିର୍ବାଚନରେ ଆମେ କେନ୍ ହିସାବରେ ଫାଇଟ୍ କରିବୁ, ରଣନୀତି କାଣା ହେବା, ଏସବୁ ବାବଦରେ ଆମେ ସମସ୍ତଙ୍କର ମତାମତ ଦେଇକରି ଗୋଟେ ଆଜି ମିଟିଂଟେ କରିଛୁ।
ଏବେ ବିଜେପି ଆଉ ବିଜେଡ଼ିର ପୁରା ମୁହାଁମୁହିଁ ବହୁତ ଜୋରଦାର ଚାଲିଛି। ଆପଣଙ୍କୁ ଲାଗୁଛି ଯଦି ଆପଣ ମାନେ ଏଇ ବିଜେପୁର ନିର୍ବାଚନରେ କଂଗ୍ରେସ ଆସିପାରିବ ବୋଲି?
ଆଜ୍ଞା, ଆପଣ ତ ନିଜେ ଦେଖୁଛନ୍ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ନାନ ସେ କଂଗ୍ରେସ ପ୍ରାର୍ଥୀ କିଣିକରି ନେଲା, ବିଜେପି ପ୍ରାର୍ଥୀ ନାନ ସେ ବିଜୁ ଜନତା ଦଳର ପ୍ରାର୍ଥୀ କିଣିକରି ନେଲା। ଆମର ତ ଘରେ ବହୁତ ପ୍ରାର୍ଥୀ ଅଛନ୍, ସେଟା କାହିଁ ଚିନ୍ତା କରୁଛନ୍? ଆଗାମୀ ଦିନ ଆପଣ ନିଜେ ଦେଖିବେ ଯେ କଂଗ୍ରେସ କେନ୍ ହିସାବରେ ପ୍ରଚାର ଇଲେକ୍ସନ ମଇଦାନକେ କେନ୍ ହିସାବରେ ଉତରିବା, ଆପଣ ନିଜେ ଦେଖିବେ। ଆଜ୍ଞା, କଂଗ୍ରେସର କିଛି କଣ୍ଟ୍ରାକ୍ଟର ଛାମୁଆ, କିଛି ଛୋଟ ଛୋଟ ନେତାମାନେ କାମ ପାଇବାର୍ ଲାଗି, ନିଜ ସ୍ୱାର୍ଥ ପାଇବାର୍ ଲାଗି ସେମାନେ ବିଜେଡ଼ି ଯାଇଛନ୍। ଭୋଟର୍ସ ଆମ ସାଙ୍ଗେ ଅଛନ୍। ଇଲେକ୍ସନରେ ଆପଣ ନିଜେ ପରିଣାମ ଦେଖିପାରିବେ ଯେ ଭୋଟର କାହାକେ ଭୋଟ ଦଉଛନ୍।
NAC vice president ଆଉ ଆମର କାଉନସିଲର, ସବୁ କାଉନସିଲର ମାନେ ବି ବିଜେଡ଼ିରେ ଯୋଗଦାନ ଦେବେ ବା?
ସୁବଳ ସାହୁ ମଲା ପରେ 20 ଦିନ ଭିତରେ ଯଦି ତାଙ୍କର ଜନ୍ମ କଲା ପୁଅ, ବିବାହିତ ସ୍ତ୍ରୀ ଭୁବନେଶ୍ୱର ଯାଇକରି ବିଜୁ ଜନତା ଦଳରୁ ବିଭିନ୍ନ ପ୍ରକାର ପ୍ରଲୋଭନ ରିସିଭ୍ କରି କରି ଯଦି ଜଏନ୍ କରିପାରୁଛନ୍, ତାର ବନାଲା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସେମାନେ ତାଙ୍କର ପରିବାରର କଥା ଅନୁସାରେ ମ୍ୟୁନିସିପାଲିଟି NAC ଚଲାଉଥିଲେ, ଆଉ ତାଙ୍କ କଥା ଅନୁସାରେ ସେମାନେ ଛାଡ଼ିକରି ଯାଇଛନ୍। କିଛି ଫରକ ନା ପଡ଼େ। କଂଗ୍ରେସ ନ୍ୟାସନାଲ୍ ଦଳ, ବହୁତ ଏନ୍ତା ଯାଏସନ୍, ବହୁତ ଏନ୍ତା ଆସନ୍, ଆମକେ କିଛି ଫରକ ନା ପଡ଼େ ଏମାନଙ୍କ ଯିବା ଆସିବାଟା।
ସେ ପୂର୍ବତନ ମନ୍ତ୍ରୀ ଆଉ ଇ ଅଞ୍ଚଳର ମୁଇଁ ଗୋଟେ ପୂର୍ବତନ ନେତା, ମୁଇଁ ବି ମୋର ବି ମୁଇଁ ବି ଦାବି କରୁଛେ। ଆଉ ଯେନ୍ଟା ଇହାଦେ ଜିଲ୍ଲା ସଭାପତି କହିଲେ ଯେ 8ଟା କାଉନସିଲର ପଲେଇ ଯିବେ, ନିଶ୍ଚିତ ଭାବେ ତାମାନେ ତାକେ 13 ବରଷ ତକ ନିରଙ୍କୁଶ କ୍ଷମତା କଂଗ୍ରେସ ପାର୍ଟି ଦେଇଥିଲା। ଆଉ ଗଲା ବେଲେ କେତେବେଲେ ତାମାନେ ସେ କହିକି ଗଲା, ସ୍ୱପ୍ନ ଦେଲା, କାଣା ହେଲା, ପଲେଇ ଗଲେ। ଯେନ୍ 8ଟା କାଉନସିଲର ଯାଉଛନ୍, ସେଟା କଂଗ୍ରେସର ଭୋଟର୍ସ, କଂଗ୍ରେସର ସମର୍ଥକ ଭୋଟ ଦେଇଥିଲେ। ତାର କାହିଁ ତାର କାରଣ କହୁଛେ, ତାର ପ୍ରମାଣ ହେଲା ଯେ ସୁବଳ ସାହୁ ଯେତେବେଲେ କଂଗ୍ରେସର ବିରୋଧ ଥିଲା, ମୁଇଁ 90ରେ ଇଲେକ୍ସନ୍ ଲଢ଼ିଥିଲି, କଂଗ୍ରେସ ତ ସେନୁ କେବେ ନାଇଁ ଜିତି ତାର ୱାର୍ଡ଼ରେ, 95ରେ ତାର ୱାର୍ଡ଼ରେ ତ ନାଇଁ ଜିତି ସେ, ଯେତେବେଲେ ଏମାନେ ଜନତା ଦଳରେ ଲଢ଼ୁଥିଲେ, ମାନେ 2000ରେ ତ ନାଇଁ ଜିତି। ତାମାନେ 2004ରେ ଯେତେବେଲେ କୌଣସି କାରଣବଶତଃ ତାହାକେ ତାମାନେ କଂଗ୍ରେସର ପ୍ରାର୍ଥୀ କରାଗଲା, ଯେ କଂଗ୍ରେସକେ ଯେନ୍ 20 ବର୍ଷର ମେହନତ ଯେନ୍ କରିକିରି ଯେନ୍ ତିଆରି କରାଯାଇଥିଲା ଯେନ୍ ସଂଗଠନଟା, ସେ ସଂଗଠନକେ ନେଇକିରି ମାନେ ସେ ବିଧାୟକ ହେଇଥିଲା। ଆର୍ ଇ ଯେନ୍ ଆଜ ତକ୍ ତାମାନେ NAC municipality, ଇ NAC ହେଲା ଦିନୁ ବରପାଲିରେ କେବେ କଂଗ୍ରେସ ନା ହାରି, ଥରେ ହାରିଛେ ତାମାନେ, ଆଉ ଥରେ ଇଣ୍ଡିପେଣ୍ଡେଣ୍ଟ ଜିତିଥିଲା କଂଗ୍ରେସ, ମାନେ ଅନ୍ୟ ଲୋକ ତାମାନେ। ନହେଲେ ଏଇଟା କଂଗ୍ରେସ ବେଷ୍ଟଟା, ଯେନ୍ ଲୋକମାନେ ଭୋଟ ଦେଇଥିଲେ କଂଗ୍ରେସ ବୋଲିକି ଦେଇଥିଲେ। ଇ ମାନେ 8ଟା ଲୋକ ପଲେଇ ଯିବେ ଯେ କାଣା କଂଗ୍ରେସ ପାର୍ଟିଟା ପଲେଇ ଯିବା କି କଂଗ୍ରେସ ଭୋଟ ପଲେଇ ଯିବା?
ଆଚ୍ଛା, ଆପଣ
ମେହେର, ବରପାଲି 6 ନମ୍ବର ୱାର୍ଡ଼ରେ ଘର। ମୁଁ ବରପାଲି NACର ଚେୟାରମ୍ୟାନ୍ ପଦରେ ଥିଲି ଆଉ ବରପାଲି ନାଗରିକ କମିଟିର ପ୍ରେସିଡେଣ୍ଟ।
ଆଜ୍ଞା, ଆପଣଙ୍କୁ ଲାଗୁଛି କି କଂଗ୍ରେସ ପ୍ରାର୍ଥୀ ଦେଲା ପରେ ମାନେ ବିଜେଡ଼ି ଆଉ ବିଜେପିର ସାମ୍ନା କରିପାରିବ?
ନିଶ୍ଚିତ ଭାବରେ। କଂଗ୍ରେସ 153 35 ବର୍ଷର ଦଳ, ଏମିତି ଅନେକ ବାଧାବିଘ୍ନ ଅନେକ ସମୟରେ ଆସୁଛି, କିନ୍ତୁ କଂଗ୍ରେସ ରୀତିମତ ଜିତି ଆସୁଛି। ବିଗତ ତିନିଥର ଯେଉଁମାନେ ଠିଆ ହେଇଥିଲେ ବିଜେଡ଼ିରୁ ଆସିକି କଂଗ୍ରେସରେ ଥିଲେ, କଂଗ୍ରେସରେ ପ୍ରାର୍ଥୀ ହୋଇଥିଲେ, କଂଗ୍ରେସର ନାଁରେ ହିଁ କେବଳ ତିନିଥର ଲଗାୟତ ଇଏ ନିର୍ବାଚିତ ହୋଇଥିଲେ।